ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ସବୁ ଦେଖିପାରିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ସେଇଟା କମେଣ୍ଟ ଜରିଆରେ ନିହାତି ଜଣାଇବେ। ତ ମୁଁ ତ ବି ବହୁତ ଭଲ ଅଛି। ତ କାଲି ଉପାସ ଥିଲା ନା, ଆଜି ପୁରା ହାଲିଆ ବି ହେଇଯାଇଛି, ଭୋକରେ ବି ପେଟ ଜଳିଲାଣି ଆଜି ସକାଳୁ। ଚାଲନ୍ତୁ ଏବେ ଦେଖିବା ମୁଁ ଆଜି ଦିନ ସାରା କ'ଣ କାମ କରୁଛି ସବୁ। ମୁଁ ଆଜି ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ତ ଦେଖନ୍ତୁ, ମୁଁ ଠାକୁର ପୂଜା ଆଜି କରୁଛି। ଯାହା ଯେମିତି ଘର ଓଳା, ପାଣି ଅଣା, ଯାହା ଯେମିତି କରିବା କଥା ସବୁ ସରିଗଲାଣି। ତ ମାନେ ଠାକୁରଙ୍କର ସରିଗଲାଣି। ଏବେ ଦେଖନ୍ତୁ, ମୁଁ ଫୁଲ ଚଢ଼ଉଛି। ଆକ୍ଚୁଆଲି ଘର କାମ ସହିତ ଭିଡ଼ିଓ ବନେଇବାଟା ବହୁତ କଷ୍ଟ ହେଇଯାଉଛି, ତ ହେଇପାରୁନି। ତ ଚେଷ୍ଟା କରୁଛି, ଯେତିକି ବି ହେଇପାରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ବେଶୀ କିଛି ବି କରିପାରୁନି। ରୋଷେଇବାସ, ତା ସହିତ ଘର ସମ୍ଭାଳିବା, ତା ସହିତ ଗୁଗୁକୁ ସମ୍ଭାଳିବା, ବହୁତ ଗୁଡ଼ିଏ କାମ ରହିଯାଉଛି। ଯେଉଁମାନେ ବି ସମସ୍ତେ ଭିଡ଼ିଓ କରୁଥିବେ, ତ ସେମାନେ ନିହାତି ଭାବରେ ଜାଣିପାରୁଥିବେ ତ କାମ ସହିତ ଭିଡ଼ିଓ କରିବା କେତେ କଷ୍ଟ। ଉପରେ ବି ଆମର ବଡ଼ ବଡ଼ିଆ ଅଛନ୍ତି, ତ ସେଠି ବି ମୁଁ ଏବେ ଫୁଲ ପାଣି ଦେଇଦେବି। ଠାକୁର ଘରେ ବି ଆମର ଶିଳ ରଖିଛୁ, ତ ଏବେ ବି ସେଠି ମୁଁ ଫୁଲ ପାଣି ଦେଇଦେବି। ମୁଁ ଏବେ ସମସ୍ତଙ୍କ ପାଖରେ ଭୋଗ ଲଗେଇଦେବି। ଦେଖନ୍ତୁ, ଭୋଗ ଥାଳିରେ ମୁଁ ଏବେ ଭୋଗ ବାହାର କରିଦେଉଛି। ମୁଁ ଏବେ ଧୂପ ଲଗେଇଦେଲି। ଏବେ ମୁଁ ସବୁ ଭୋଗକୁ ପାଣି ଛଡ଼େଇଦେବି। ଭୋଗ ପାଣି ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଧୂପ ବୁଲେଇ ଦେଉଛି। ଏବେ ମୋର ପୂଜା ସରିଗଲା। ମୁଁ ଏବେ ପ୍ରଣାମ କରୁଛି। ଏବେ ଆସନ୍ତୁ ଯିବା, ଆଗକୁ ଆଗକୁ ଦେଖେଇବି ମୁଁ କ'ଣ କ'ଣ ଆଉ ସବୁ କରୁଛି। ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ଗୁଡ଼ାକ ମୁଁ ସବୁ ଶୁଖେଇବି। ସେଇଠି ଯେଉଁ ଘର ଗୁଡ଼ା ଦେଖାଯାଉଛି ପଛପଟେ ମୋର, ସେଇଠି ଆମର ପାରା ରଖିଛୁ, ବହୁତ ସାରା ପାରା ରଖିଛୁ। ଖରା ସକାଶେ କେତେ ଗୁଡ଼ିଏ ମରିଗଲେଣି, ଆଉ ଏବେ ତଥାପି 7-8ଟା ଖଣ୍ଡେ ଅଛନ୍ତି ଆଉ।
ଏବେ ମୋର ସବୁ ଲୁଗା ଶୁଖା ସରିଗଲା। ମୋ ପଛେ ପଛେ ଗୁଗୁ ବି ପଳେଇ ଆସିଛି ମାମା ମାମା ଡାକିକି। ଦେଖନ୍ତୁ କେମିତି ସେ ଗୋଟେ ଗାଡ଼ିକି ଧରିକି ଖେଳୁଛି। ସେ ଆମ ଉପର ଘରେ ଭଡ଼ା ରହୁଛନ୍ତି, ତ ତାଙ୍କ ଝିଅର ସେ ଗାଡ଼ିଟା। ସେ ଯେତେବେଳେ ଉପରକୁ ଆସିବ ତ ସେଇଟାକୁ ସେ ଧରିକି ସେ ବୁଲିବ ନିହାତି ଭାବରେ। ଦେଖନ୍ତୁ ତା ଗାଡ଼ି ଉପରେ ବସିକି କେମିତି ଉପର ସାରା ବୁଲଉଛି। ଏବେ ମୁଁ ଶୁଖେଇ ସାରିକି ପଳେଇ ଆସିଲି ତଳକୁ। ଏବେ ଗୁଗୁ ମୁଣ୍ଡରେ ତେଲ ଲଗେଇ ତା ମୁଣ୍ଡ କୁଣ୍ଡେଇ ଦେବି। ଏବେ ତ ମୁଣ୍ଡ କୁଣ୍ଡା ସରିଗଲା। ଏବେ ଚାଲନ୍ତୁ ଆମେ ଯିବା ରୋଷେଇ ଘରକୁ। ତ ଆଜି ସକାଳ ଜଳଖିଆ ହେବନି କିଛି ବି, ତ କାଲି ଯେହେତୁ ଉପବାସ ଥିଲା ତ ଆମେ ବି ସମସ୍ତେ ପଖାଳ ଖାଇବୁ। ଆଉ ବାବା ସିଏ ବି ପଖାଳ ଖାଇକି ପଳେଇଲେଣି କଚେରୀ। ଇଏ ବି ପଖାଳ ଖାଇବେ, ମୁଁ ବି ଖାଇବି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ତ ରୋଷେଇ ଘର ମୁଁ ଏଠି ପ୍ରଥମେ ଓଳେଇ ଦେଲି। ତାପରେ ଯାହା ଜିନିଷ ଟିକେ ଏପଟ ସେପଟ ହେଇଥିଲା ତାକୁ ଟିକେ ଥୁଆ ସାଇତା କରିଦେଲି। ସ୍ଲାବ୍ ଉପରେ ଟିକେ ପୋଛିଦେଲି। ତ ସକାଳୁ ଏଇଭଳିଆ ସବୁ କାମ। ମୁଁ ଏବେ ଭାତ ପାଣିଟା ବସେଇଦେବି, ଏବେ ଯିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପାଖରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା, ଗୁଗୁର ବି ଏବେ ସବୁ ଖାଇବା ଗାଧୁଆ ସବୁ ସରିଯାଇଛି। ଦେଖନ୍ତୁ